ଥିଲେ 1962, 2025ରେ ତାଙ୍କର ତିରୋଧାନ ହେଇଛି। ତାଙ୍କରି ଏହି ଦୁଃଖଦ ଦିନରେ ମୁଁ ଆଜି ଆମ ବଳଦିଆ ଉଚ୍ଚ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ
କାହାକୁ?
ଏଇ ଦୁଃଖଦ ପରିବେଶରେ ସେ ମୋର ଭାଇ ବୋହୂ। ଯେତେବେଳେ ମୁଁ ଆସେ, ଆଖି ଲୁହ ଆସିଯାଉଛି। ମୁଣ୍ଡର ଉଢ଼ା ଟାଣେ, ସାଥିରେ ଲୁଗା ଟାଣେ। ସେ ମୋ ଭାଇ ବୋହୂ ଜନକ ମହାନ୍ତି। ବହୁତ ଭଲ ପାଏ ତାକୁ, ବହୁତ ସମର୍ଥନ ପାଏ ତା କଥା। କେତେବେଳେ ମତେ ମାନେ ଇଏ କରିନି। ତାର ଦୁଃଖଦ ପରିବେଶରେ ଆଜି ମୋ ଆଖିରେ ଲୁହ ଗଡୁଛି। କଣ କହିବି, କିଛି କହୁନି। ମୁଁ ବହୁତ ମର୍ମାହିତ ତାଙ୍କ ଇଏରେ, ବହୁତ ମର୍ମାହିତ। ତଥାପି ମୁଁ କିଛି କହିବିନି।
ଏଇ ସଂଗ୍ରାମ, ଏଇଠି ଏଇଠି ଏଇ ଏଇଠି ଏଇଠିକି ଆସୁନୁ।
କଣ କହୁଛୁ? ଦଉନୁ ମତେ, ଦଉନୁ ସେଇଟା ଦଉନୁ।
ତୁ ଏଇଠି ତୁ ଖାଲି ଦେଖେଇବୁ।
ଯା ଯା। ଏଇ ଦୌଡ଼ା ଦୌଡ଼ କଣ ପାଇଁ ହଉଛ?
କରିବା ସମସ୍ତ ଭାଗ ତ ଶୋକସଭା କେବେ ହୋଇପାରିବ ନା। ଯିଏ ଭାଗ୍ୟରେ ତାଙ୍କ ଶୋକସଭା ହେବ, ଲୋକ ଦେଖିବେ, କହିବେ। ଇଏ ଶୋକସଭା ତଥାପି ସେଇଠି ଅଛି କହୁଛି। କିନ୍ତୁ ମୋର ଗୋଟେ କହିବାର ଅଛି, ଗୋଟେ ନିମନ୍ତ୍ରଣ କାଲି ପହଞ୍ଚିଲା, ନିମନ୍ତ୍ରଣ ତ ଚାଲିଛି, ସେଥିରେ ଲେଖା ହେଇଛି ଆମେ ନିମନ୍ତ୍ରଣ ଗଣେଶ ପୂଜା ନିମନ୍ତ୍ରଣ ଦେଉଛୁ, ଶ୍ରୀ ଶ୍ରୀ ଗଣେଶାୟ ନମ। ସରସ୍ୱତୀ ପୂଜା ହେବ, ଶ୍ରୀ ଶ୍ରୀ ସରସ୍ୱତୀ ନମ। କିନ୍ତୁ ଏଥିରେ ଗୋଟେ ଅଛି, ଯେଉଁମାନେ ଦେହତ୍ୟାଗ କରନ୍ତି, ସ୍ୱର୍ଗାରୋହଣ କରନ୍ତି, ତାଙ୍କ ଉପରେ ଲେଖାଯାଏ ଯେ ନୈନଂ ଛିଦନ୍ତି ଶାସ୍ତ୍ରାଣୀ, ନୈନଂ ତଜନ୍ତି ପାବକଃ, ନ ଚୈନଂ କ୍ଲେଦୟନ୍ତେ ପୋହ, ନ ଶୋଷନ୍ତି ମାରୁତ। ଏହାର ଅର୍ଥକୁ ନିମନ୍ତ୍ରଣ ଶୋକା ଯିଏ ପରିତ୍ୟାଗ କରନ୍ତି, ଇହଲୀଳା ସମର କରନ୍ତି, ତା ଉପରେ ଏଇ ଲେଖାଯାଏ। କିନ୍ତୁ ଏହାର ଅର୍ଥ ଅବଶ୍ୟ କେତେବେଳକୁ ଜାଣିଥିବେ, କେତେବେଳେ ଜାଣିନାହାନ୍ତି। ସେ କହୁଛି ଏଠି ଯେ ନୈନ ଛିଦନ୍ତି ଶାସ୍ତ୍ରାଣୀ, ଯେ ସେ ପଳେଇଗଲେ, ତାଙ୍କ ଶରୀର ଯେଉଁ ଜିନିଷ ଥିଲା, ଆତ୍ମା ଥିଲା, ସେ ପଳେଇଗଲା। ସେ ଆତ୍ମାଟା କୁଆଡ଼େ ଗଲା ଆମେ କହିପାରିବା ନାହିଁ। ଯେଉଁମାନେ ସାଧକ ଅଛନ୍ତି, ଅନାଂଶ କହିପାରିବେ ତାଙ୍କର ଆତ୍ମାଟା କୁଆଡ଼େ ଗଲା। ସେଇଥିପାଇଁ କଥା ଅଛି, ନ ଛିଦ୍ର ନାହିଁ ଶାସ୍ତ୍ର, ଶାସ୍ତ୍ର ତ କେହି ଛେଦି ପାରିବ ନାହିଁ, ନିଆଁରେ ସେ ପୋଡ଼ି ପାରିବ ନାହିଁ, ଜଳରେ ଭାସି ପାରିବ ନାହିଁ, କିନ୍ତୁ ମାଟି ତଳେ ମଧ୍ୟ କେହି ରଖିପାରିବେ। ଏଇ ଶ୍ଲୋକର ଅର୍ଥ ହେଉଛି ଏଇଆ। କିନ୍ତୁ ଆମେ ଦୁଃଖ କରିକି କାନ୍ଦିବା, ଦୁଃଖ କରିକି ଘରେ ନୀରବ ହେଇକି ବସିବା, ହଁ ଚାଲିଗଲା, କିନ୍ତୁ ଦୁଃଖ କରିବା କଥା। କିନ୍ତୁ ଆମେ ଜାଣିବା ଦରକାର ଅଛି, ସେ ଯେଉଁ ଆତ୍ମା ଅଛି ସେ ପଳେଇଲା କୁଆଡ଼େ, ସେ ପୁଣି ଫେରିବେ। ନିୟମ କହୁଛି, ଯେ ଜନ୍ମ ହେବ ସେ ମରିବ, ସେ ଜନ୍ମ ସେ ମରିବ।
ଚଲେଇଲା।
ତେଣୁ ବର୍ତ୍ତମାନ ଜନକ ମହାରାଜଙ୍କର ଯେଉଁ ଶୋକସଭା ସେଥିରେ ମୋ ଘର ନୁହେଁ, ତଥାପି ମୁଁ ଯାହା
ଚଲେଇଛ? ମୋ ମୋବାଇଲଟା ଫଟୋ ଉଠୁନି।
ପୁନରାୟ ମୋତେ କହିବାର ଅଛି ଏଠି, ସେ ବାପା ମାଙ୍କର ବଡ଼ ପୁଅ, ସେ ଦାୟିତ୍ୱ ନେବେ, ତାଙ୍କ ଦାୟିତ୍ୱ ବଢ଼ିଗଲା। କିନ୍ତୁ ମା ବାପ କ'ଣ ଜାଣିବା ଦରକାର ଯେ ମା ଶବ୍ଦ ଗୁରୁତ୍ୱ, କାହିଁକି ନା ମା 10 ମାସ 10 ଦିନ, 310 ଦିନ ପେଟରେ ପୂରେଇକିରି ଜନ୍ମ କରିବାର ଯେଉଁ କଷ୍ଟ ଯନ୍ତ୍ରଣା, ସେ ମା ହିଁ ଜାଣେ। ବାପା ବି ଜାଣେ ଯେ ଯନ୍ତ୍ରଣା, ପ୍ରସବ ଯନ୍ତ୍ରଣା ଅନ୍ୟାନ୍ୟ। ମୁଁ ଗୋଟେ ପିଲାବେଳୁ ଜନ୍ମ କଲି, ତାର କେତେ କ'ଣ ପୂଜା ଯାଇଥିବ, କେତେ ଦିନ ମେଳା, କେତେ ଡାକ୍ତରଖାନା, କେତେ କ'ଣ ଗୋଟେ ପିଲା ପାଇଁ ଖର୍ଚ୍ଚ ଯାଇଛି, ଯନ୍ତ୍ରଣା ଯାଇଛି, ସେ ମା ବାପା ହିଁ ଜାଣନ୍ତି। କିନ୍ତୁ ବର୍ତ୍ତମାନ ମୋର ଏଠି କହିବାର ଅଛି ଗୋଟେ ଜିନିଷ। ବର୍ତ୍ତମାନ ସମୟରେ ପିଲା ପାଠ ପଢ଼ିଲା, ମଣିଷ ହେଲା, ମ୍ୟାରେଜ୍ କଲା, ବାହାଘର ହେଇଗଲା, ସେ ତାର ପିଲା ନେଇକି ପଳେଇଲା, ବାପା ମା ଘରେ ରହିଗଲେ। କ'ଣ ବାପା ମା କରୁଛନ୍ତି କିଛି ନାହିଁ। ଇଏ ଯନ୍ତ୍ରଣା ଶୁଣି ବର୍ତ୍ତମାନ କ'ଣ ଗଭର୍ଣ୍ଣମେଣ୍ଟ ଗୋଟେ କରିଦେଇଛି ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମ କରିଦେଇଛି, ସେଠି ତା ମା ପଳେଇଲା, ବାପା ପଳେଇଲା, ଆଶ୍ରମ ରହିଲେ, ସେ ତାର ଚାକିରି ବାକିରି କଲେ। ଏଇଟା ଗୋଟେ ଦୁଃଖର କଥା। ବାପା ମା ଜନ୍ମ କରିବେ, ତାଙ୍କୁ ଗୋଟେ ବୃଦ୍ଧାଶ୍ରମ ରଖିବା କଷ୍ଟ। ତାପରେ ଯେଉଁମାନେ ଚାକିରି କରୁନାହାନ୍ତି, ସାଧାରଣ କରୁଛନ୍ତି, ସେମାନେ ତାଙ୍କ ବାହା ସାରିଲା ପରେ ସେ ନେଇକି ପଳେଇଲେ। ବାପା ମା କ'ଣ କଲେ କ'ଣ ନାହିଁ ବୁଝିବାର ନାହିଁ। ୟାଠାରୁ ଦୁଃଖ ତ କିଛି ନାହିଁ। ବାପା ମା ଜନ୍ମ କରିକି ମଣିଷ କରିକି ବାହାଘର ତାର କାରଣ ସେ ପିଲା ଜନ୍ମ ସେ ଚିନ୍ତା କରିବା ବାପା ଗୋଟେ ଭଲ ଜାଗା ବାହାର କରିବା, ଧୁମଧାମରେ କରିବା, ସେ ନ କରୁ ଚିନ୍ତା ସେ ଥିବ, ମୋ ପୁଅ ବଢ଼ିଗଲା, ଗୋଟେ ଭଲ ଜାଗାରେ ବାହାଘର କରିବା, ନାନୀ ଆଣିବା, ଲୋକ ଜାଣିବେ ହଁ ତାର ପୁଅ ବାହାର କଲା, ଏ ଖିଆ ମାତି ଯାଇକି କେଡ଼େ ଉତ୍ତମ ଚିନ୍ତାଧାରା ସେ ଥିଲା। ବାହାଘର ସରିଗଲା, ମାସେ 2 ମାସ ପରେ ବାପା ସାର୍ ବୋହୂ ସାର୍ କ'ଣ ଖାଉଛି ବାପା କି ଜାଣିନାହାନ୍ତି। ସେଇଟା ସରକାର ଦେଖିଲେ ଯେ ଏମିତି ହେଇଗଲା ପରେ ଗୋଟେ ଆଶ୍ରମ କରିଦେଲା। ଆଶ୍ରମ ସେମିତି ପଳେଇଲେ, ସେଠି ଖାଇଲେ ପିଇଲେ ରହିଲେ। ବାପା ମା ଯିଏ ଚାକିରି କରୁଛି ସିଏ ତାର ନୀରବ ରହିଲା। ତେଣୁ ମୁଁ ଏଇ ପିଲାମାନଙ୍କ ବିଷୟରେ କହିଲି, ବାପା ମାଆକୁ ଟିକେ ମାନେ ସମ୍ମାନ ଦିଅନ୍ତୁ, ତାଙ୍କ ପୂଜା କରନ୍ତୁ। ସେ ମରିଗଲା ପରେ ତାଙ୍କର ଶୋକ ସଭା କରିକରି ସେ କେମିତି ତାଙ୍କ ଆତ୍ମା ଶାନ୍ତି ପାଇବ ଟିକେ ଚିନ୍ତା କରିବେ। ଆଉ ସ୍ୱାମୀ ସ୍ତ୍ରୀ ନେଇକରି ପଳେଇ ଯାଇକି ସେଠି ରହିକରି ସେଟା ମୁଁ ଠିକ୍ କିଛି ଭାବୁନି। କିନ୍ତୁ ବର୍ତ୍ତମାନ ମୁଁ ଜନକ ମହାଳୀ ବିଷୟରେ କହିବି, ସେ ତ ସ୍ୱର୍ଗରେ ଅଛନ୍ତି। ଯେତେବେଳେ ରକ୍ତହୀନତା ହେଇଗଲା ଯେ ବିଷ୍ଣୁକାର କହିଲେ ଯେ ତୁ ଯା, ସାର୍ କଟକ ଯାଉଛନ୍ତି, ତାଙ୍କର ଅଭିଜ୍ଞତା ଅଛି, କ'ଣ କି ରୋଗ ସେ ହିଁ କହିପାରିବେ। ମୋ ପାଖକୁ ଗଲେ, ରାସ୍ତାରେ ସେ ବସି ବସିକରି ଗଲା, କାରଣ ସେ ଚାଲି ପାରୁନଥାନ୍ତି, ଆଉ ସେ ଚେହେରା ସବୁ ଦୁର୍ବଳ, ଚାଲିପାରୁନ। ମୋ ପାଖରେ କହୁଥିଲେ କ'ଣ ଚାଲ କଟକ ଯିବା। କାହିଁକି ଯିବା? ନା ମୋତେ ମୁଣ୍ଡ ବିନ୍ଧୁଛି, ଜ୍ୱର ହେଉଛି, ଆଉ କ'ଣ ମୋର ହେଇଗଲା, ସେ କଟକ ପରୀକ୍ଷା କରିବା। ହଉ, କଟକ ଗଲି, ରାତିରେ ରହିଲି ମୋ ସାନ ଭାଇ ଘର ପାଖରେ କଟକରେ। ତାପରଦିନ ଆସିଲୁ ପରୀକ୍ଷା କରେ ନିଜେ କରିବା ପାଇଁ। ଯେଉଁଠି ଗଲି ପ୍ରାଇଭେଟ୍ ନର୍ସିଂ ହୋମ୍, ମୁଁ 10,000 ଟଙ୍କା ନେବି, ତାଙ୍କର ପରୀକ୍ଷା କରାଯିବ। ଦେବା ସାର୍ 10,000 ଦେଲୁ, 10,000। ରିପୋର୍ଟ ଆସିଲା। ରିପୋର୍ଟ ଦେଖିଲୁ କେଉଁଠି ଅଛି ଜଣେ ପ୍ରହରାଜ ଡକ୍ଟର, ଯେଉଁ ପ୍ରଫେସର ଏସ୍ସିବିରେ କଟକ ବଡ଼ ମେଡ଼ିକାଲ ସେ ପ୍ରଫେସର ଅଛି, ତାଙ୍କ ପାଖକୁ ଗଲି। ସେ ତାଙ୍କୁ ପଚାରିଲେ ସେଠି ତମର କ'ଣ ତ ମୋତେ ଟିକେ ମୂଳରୁ କୁହନ୍ତୁ। ସେ କହିଲା ସାର୍ ଏମିତି ମୋର ଥିଲା, ମୁଁ ପେଟ ଅପରେସନ୍ ହେଇଛି, ତାପରେ ଅପରେସନ୍ ହେଇଛି, ପିଲାପିଲି ହେବାର ନାହିଁ।
ଜଗା।
ଏବେ କ'ଣ ହେଉଛି ନା ଦୁର୍ବଳ ଲାଗୁଛି। ମୁଁ ସେଠି ବସି 2 ଘଣ୍ଟା ସେ ଡକ୍ଟର ପରୀକ୍ଷା କଲା, ବ୍ଲଡ଼ଟା କେଉଁଠି ଯାଉଛି, କେଉଁଠି ଲିକ୍ କରୁଛି, ସେ ପରୀକ୍ଷା କରିପାରିଲା ନାହିଁ।
ଭାଇ, କୁଆଡ଼େ ଯିବ?
ମୋତେ ଡାକିଲେ, ସାର୍ ମୁଁ କ'ଣ କରିବି ସାର୍, ମୁଁ ହଉ ଠିକ୍ ଅଛି ସାର୍, ମୁଁ ମୁଣ୍ଡ ପରୀକ୍ଷା କିଛି ବାଟ ପାଉନି, ଆପଣ ଟିକେ ଏସ୍ସିବିକି ଯିବେ, ବଡ଼ ମେଡ଼ିକାଲ ଯିବେ, କେଉଁଠି କ'ଣ ହେଇଛି ସେ ହିଁ କହିପାରିବେ। ଡକ୍ଟର ସେ ପ୍ରଫେସର ସେ ଥିଲା ଏସ୍ସିବିରେ, ରିଟାୟାର୍ଡ଼ ହେଇଗଲା, ତାଙ୍କର ବ୍ଲଡ଼ଟା କୁଆଡ଼େ ଯାଉଛି ସେ ଧରିପାରିବେ। ଗଲି ବଡ଼ ମେଡ଼ିକାଲ, ମୁଁ ଦେଖେଇଲି ରିପୋର୍ଟ ସବୁ। ଠିକ୍ ଅଛି, ଆପଣ ଆଡ଼ମିସନ୍ କରିଦିଅନ୍ତୁ। ଆଡ଼ମିସନ୍ କଲି। ଆଡ଼ମିସନ୍ କରିଦେଇ ସାରିଲା ପରେ କହିଲେ ଗୋଟେ ବ୍ଲଡ଼ ଆଣନ୍ତୁ। ଧଳା ବ୍ଲଡ଼ ସେ ଦେଇଦେଲେ, ରେଡ଼୍ ବ୍ଲଡ଼ଟା ବ୍ଲଡ଼ ମିଳୁନାହିଁ। ତେଣୁ କ'ଣ କରିବି, ଉପାୟ କିଛି ନାହିଁ। ଫୋନ୍ କଲି ଚିହ୍ନା ବନ୍ଧୁକୁ କେଉଁଠି ଥିଲା। ତାପରେ ଭାଗୀରଥ ଫୋନ୍ କଲି, ଭାବିଲି କ'ଣ ସାର୍ ଆଡ଼ଜଷ୍ଟ କରିପାରିବେନି? ମୁଁ ସାର୍ ବ୍ଲଡ଼ଟା ଆଡ଼ଜଷ୍ଟ କରିବା ହେବ ସମ୍ଭବ ନୁହେଁ, କଷ୍ଟ ହେବ। କହିଲା ସାର୍ ଟିକେ ଅପେକ୍ଷା କରନ୍ତୁ। ଅଧଘଣ୍ଟା ପରେ ସେ କାହାକୁ ଫୋନ୍ କରି ଦୁଇଟା ପିଲା ପଠେଇଲେ, ସଂଗ୍ରାମ ଆଉ ଗୋଟେ ଝିଅ ପିଲା ଗଲେ, କଟକ ମେଡ଼ିକାଲ ବସିଲେ, ବ୍ଲଡ଼ ଦେଲେ, ଡୋନେଟ୍ କଲେ, ସେ ବ୍ଲଡ଼ ଆସିଲା, ଦିଆଗଲା। ସେଦିନ ରହିଲୁ।
କଟକ ଯେ ଏସ୍ସିବି ମେଡ଼ିକାଲ ଯାଇଛି, ଯନ୍ତ୍ରଣା କ'ଣ ସିଏ ହିଁ ଜାଣିପାରିବ, ଆଉ କେହି ଜାଣିପାରିବ। ଏତେ କଷ୍ଟ ଏ ଟିକଟ କରାଯିବ, ଟିକଟ କରାଯିବ, ତାପରେ ମେଡ଼ିସିନ ପାଇଁ ଟିକଟ କରିବେ, ଯାବତୀୟ କଷ୍ଟ। ସେଦିନ ଆସିପାରିଲିନି ଆଉ। କିଣା ମୁଁ ତା ସ୍ୱାମୀ ଯାଇକି ରାସ୍ତାରେ ଶୋଇଲୁ। ଇଏ ଯେଉଁ ଘରେ ଆଡ଼ମିସନ୍ ହେଲା, ସେ ଗୋଟେ ପାଦ ପାଇଁ ଜାଗା ନାହିଁ, ଏତେ ରୋଗୀ। ତାପରେ ତା ଝିଅ ଯାଇଥିଲା, ଝିଅ ସେ 2 ଜଣ ରହିଲା, ଆମେ ଆସି ରାସ୍ତାରେ ଶୋଇଲୁ, ମଶା ଖାଉଥାନ୍ତୁ, ସେଦିନ ରହିଲୁ। ତାପରେ ମାଝିରେ ରାସ୍ତାରେ ଆଉ ଗୋଟେ ବ୍ଲଡ଼ ଦରକାର କରିବ। ହଉ,
କି ଘର କି ଅଧା ନେବ ଆମର
ବହୁତ ବ୍ଲଡ଼ ଦେଲୁ, ଟିକେ ଆରାମ ଲାଗିଲା,
ସେ ନେବ ଆମ ଦିଗେ ହଁ।
ଫେରିଲୁ।
ଦୁନିଆ ଝଗଡ଼ା ବିଲ ବିବାଦ ଏଇଭଳିଆ ଚାଲିଛି।
ତାପରେ ମୁଁ ଗୋଟେ ଦିନ ଯାଇଛି, କହିଲେ ସାର୍ କ'ଣ କରିବା ନା ଟିକେ ଯିବା ଭଦ୍ରକ।
ସେଥିପାଇଁ ବାହାଘରଟା ହେଇପାରୁନି। ତାପରେ ତାର ବାହାଟା ସେ ଖୋଲିଛି ନ ବୁଲୁଛି ସେଟିଂ କ'ଣ ସେ ଦଉନି କ'ଣ ସେ ହବାର ଥିବ ମାନେ ଫଟାଙ୍ଗିନା ହବ।
ଭଦ୍ରକ ଗୋଟେ ବ୍ଲଡ଼ ନେଇ କଟକ ଯିବା। କୋଉଠି ଗଲି ଭଦ୍ରକ, ଭଦ୍ରକ ଟିକଟ କଲୁ, ଅନଲାଇନ୍ କଲୁ, ଗୋଟେ ବ୍ଲଡ଼ ଆସିଲା, ବ୍ଲଡ଼ ଲାଗିଗଲା।
ବୁଝା ଚାଲିଛି ଚାଲିଛି ହେଲା।
ଲାଗିଲା ପରେ ରାତିରେ ରହିଲୁ, ଭଦ୍ରକ ମେଡ଼ିକାଲ ରହିଲୁ।
ଏଇ
ରହି ସାରିଲା ପରେ ମୋତେ ସେ ଡକ୍ଟର କହିଲେ, ସାର୍ ଦେଖନ୍ତୁ ସାର୍, ଆପଣ ଟିକେ ବଡ଼ ମେଡ଼ିକାଲ
ଏଣେ ଇଏ କଥାଟା ରହିଛି ଅଡୁଆଟା ସ୍ଥିର ହେଇଗଲା ପର ଝିଅକୁ ଆଣି ତୁ କୋଉଠି ଆମେ ସିନା ଚଳିବୁ।
ଦିଲ୍ଲୀ ଯିବୁ ନା ଆମର ଆମ୍ବୁଲାନ୍ସ ନେଇ
ହଁ।
ଗୋଟେ ଡମ୍ ନେଇ ଏଇଠି ଧୁଆ ଧୁଇ ପାଇଁ ସେଇଠି ରଖ।
ଛାଡ଼ିଦେବ, ଆପଣ ବୁଝିବା ନାହିଁ। ହଉ, ଠିକ୍ ଅଛି। ରାତି ପାଇଲା, ସକାଳେ ଆମ୍ବୁଲାନ୍ସ ଆସିଲା, ଆମେ କଟକ ଆସିଲୁ। କଟକ ଦେଖିଲୁ, ସେ ଆଡ଼ମିସନ୍ କରିଦେଲୁ। ଆଡ଼ମିସନ୍ କରିଦେଇ ସାରିଲା ପରେ ସେ ଦେଖିଲେ ଯେ ସେଠି ପ୍ରତ୍ୟେକ ଯେଉଁମାନେ ଟ୍ରେନିଂରେ ଅଛନ୍ତି ଫାର୍ମାସିଷ୍ଟ, ସେ ଆଜି ଜଣେ ଆସିଯିବ, ତାପରେ ଆଉ ଜଣେ ଆସିଯିବ, ତାପରେ ଆଉ ଜଣେ ଆସିବ। ଏଇ ସମୟ ୟାଙ୍କର ବାଟ କିଛି ମିଳିଲା ନାହିଁ। ଜଣେ ଯେଉଁ ଡକ୍ଟର ଦେଖୁছে, ଦେଖିବ ଦେଖିବ ଦେଖିବ, କ'ଣ ଜାଣିପାରିବ? ତେଣୁ ସେ ଚେଞ୍ଜ ହେଇକି ଆସନ୍ତି। ସେ ଫାର୍ମାସିଷ୍ଟ ସିଏ ସବୁ କହିଲେ, ସାର୍ ଏଠି ଗୋଟେ ପରୀକ୍ଷା କର। ପୁଣି ସେଠି ପରୀକ୍ଷା ହେଲା। ପରୀକ୍ଷା ଆସିଲା ପରେ ଲେଙ୍ଗରା ଯାଇଥିଲା, ମୁଁ ତା ରିପୋର୍ଟ ନେଇକରି ଗଲି। ସେ ରିପୋର୍ଟଟା ତାପରେ ଗଲି ସକାଳେ ଯାଇ, ମୋତେ ରିପୋର୍ଟ ଦେଇନା। ବିରୋଧ କଲେ, କ'ଣ ହେଲା ଦେଇଛୁ। ଦେଖନ୍ତୁ କେତେ କଷ୍ଟ, କେତେ କଷ୍ଟ। ତାପରେ ସେ ଖୋଜିକିରି ପାଇଲେ, ସେ ରିପୋର୍ଟଟା ପାଇଲେ, ଆସିଲେ, ପରୀକ୍ଷା କଲୁ, ଗୋଟେ ଫେଲ୍ ହେଇଗଲା ଖାଲି ପରୀକ୍ଷା। ତୁ ତ ଭଦ୍ରକ ଛାଡ଼ନ୍ତୁ, ନା କଟକ ଯେଉଁ ପରୀକ୍ଷା ହେଇଥିଲା ତାଙ୍କ ପରେ ପରୀକ୍ଷା ନିରୀକ୍ଷା ହେଲା, ଭଲ ଲାଗିଲା। ମୁଁ ପ୍ରତି ମାସରେ ଯାଉଛି,
ହୁଁ ହୁଁ ହୁଁ।
ଗତ ମାସ ଯେତେବେଳେ ଏକ୍ସପାର୍ଟ ହେବେ, ସେ ମୋତେ ଦେଖାଲା, କହିଲା ସାର୍ କେଣ ଦେଖାହେଲା?
ଜାଣିପାରୁନୁ।
କହିଲା ସାର୍ କେବେ ଯିବ?
ଏଇ ସେପଟ ରଖୁନୁ ଭାଇ।
ମୁଁ କାଲି ଯିବି।
ଏଇ ନା ରାସ୍ତା ସେପଟେ ରଖୁନି, ଗାଡ଼ି କେମିତି ପାଇ ପାଇ
କାଲି ଯାଇପାରିବିନି, ବୁଧବାର ଗୁରୁବାର ସାଥିରେ ଯାଇଥିବା ଭଲ ହେଇଥାନ୍ତା।
ଗାଡ଼ି ଯିବା ଆସିବା କେମିତି?
ହଉ ଠିକ୍ ଅଛି, ମୁଁ ଯାଉଛି।
ମୁହଁ ଧୋଇ ହେଉଛନ୍ତି ସେଠି। ହଁ।
ଏଇଠି ମୁଁ ଯୋଉ ଏଇଠି କହିଦେବୁ।
ଇଏ ତା 2 ଦିନ ପରେ ଗଲେ। 2 ଦିନ ଗଲା ପରେ ସେ ମାନେ ବ୍ଲଡ଼ କେତେ ଅଛି? କହିଲା 4.2 ଅଛି। ଗୋଟେ ବଡ଼ ଲୋକ ବ୍ଲଡ଼ ଦରକାର ହେଉଛି ହେମୋଗ୍ଲୋବିନ୍ 11 ପଏଣ୍ଟ, 11ରୁ 12, ସେଠୁ କମିଗଲେ ଏନିମିଆ ହେବ, ଟାଇଫଏଡ଼ ହେବ।
ହଁ।
10 ହେଲେ ଚଳିବ, 9 ହେଲେ ଚଳିବ, 8 ହେଲେ ଚଳିବ, ସେଥିରୁ କମିଗଲା ଚଳିପାରିବ, ଆଉ ହେଇପାରିବ, ବଞ୍ଚିବା କଷ୍ଟ ହେଇଯିବ। ସେ 4 ପଳେଇ ଆଇଲା, 4.2। ସେଥିରେ ତାର ବଡି ଯେତିକି ହେବା କଥା ସେ ଆଉ ଚାଲିପାରେ। ତାପରେ ରାସ୍ତା ଶବ ପଡ଼ିଯାଇଛି, ଆସିଲେ, ଆସିଲା ପରେ ଡାକ୍ତର କହିଲା ଥରେ ଆସ। ଚେୟାରରେ ବସେଇଛନ୍ତି, ସିନ୍ଦୁର ଲମ୍ବାକି ଟଙ୍ଗା ଟଣା ହେଇଛି ମୁଣ୍ଡର, ହାର ପିନ୍ଧା ହେଇଛି, ସେ ଦୃଶ୍ୟ। କାହିଁକିନା ମୁଁ ଏତେ ଦୁଃଖର ସହ କହୁଥାଏ, ମୁଁ ନେଇକି ଯାଇଛି କଟକ, ସବୁ ଜିନିଷ କରିଲି, ସବୁ ଶେଷରେ ମୁଁ ତାଙ୍କ ମର ରୋଗାରଣଙ୍କର ମୁଁ ଦେଖିଲି। ତାକୁ ସେ ଗଲେ ସେଠି ପୂଜା ପାଇଁ, ସେଠି ମୁଁ ଯାଇଥିଲି। ଆଜି ତାଙ୍କ ଶୋକ ସଭାରେ ମୁଁ କହୁଛି, ସେଠି ଭଗବାନଙ୍କୁ ଆଶୀର୍ବାଦ କରୁଛି, ସବୁ ଖାଇ ପିଇ ଭଲ ରୁହନ୍ତୁ। ଆଉ ଗୋଟେ କଥା ଅଛି, ମୁଁ କହିବି ତାଙ୍କ ପରିବାରକୁ, ବାପା ବୁଢ଼ା ହେଇଗଲା, ଏଣା ମା ଖଣ୍ଡେ ହେଇଗଲୁ, ସ୍ତ୍ରୀ ତ ନାହିଁ। ଆସିଛନ୍ତି ମୋତେ ଫୋନ୍ କଲେ କିଣା କ'ଣ ସାର୍ ଆସୁନି, କାହିଁକି ଆସିବନି? ଫୋନ୍ କରିଦିଅ, ନ ଆସ ତ ଏଇ ଛାଡ଼ ଦେଇଦେବୁ। ଏଇ 4 ଦିନ ତଳେ ଫୋନ୍ ହେଇଥିଲା, ସେ ଆସିବ, ମୋ ସୁଖର କଥା। କିନ୍ତୁ ବାପାଙ୍କୁ ଗୋଟେ ଦେଖିବାକୁ ପଡ଼ିବ ଏଠି। କିଣାର କର୍ତ୍ତବ୍ୟ ହେଉଛି ମା ତ ଗଲେ ବାପା ପାଇଁ ଯେତେ ଯନ୍ତ୍ରଣା ହଉ ନାହିଁ କାହିଁକି, ଯେତେ କଷ୍ଟ ହଉ ନାହିଁ କାହିଁକି, କାରଣ ସେଥିପାଇଁ ଶ୍ଲୋକ ଗୋଟେ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ପିତରେ ପିତା ପ୍ରିୟତା ସର୍ବଦେବତା। ତେଣୁ ବାପା ମାକୁ ଯିଏ ପୂଜା କରିନାହିଁ ତା ଜୀବନରେ କେବେ ସୁଖ ନାହିଁ। ବାପା ମାଆକୁ ଯିଏ ପୂଜା କରିନାହିଁ, ତାଙ୍କ ସମ୍ମାନ ନାହିଁ, ତାଙ୍କ କଥା ମାନେ ନାହିଁ, ତା ଜୀବନ କେବେ ସୁଖ ପାଇପାରିବନି। ଜାଣିନଥିବ କାରଣ କେତେ ଯନ୍ତ୍ରଣା ଗୋଟେ ପିଲା ଜନ୍ମ କରିକି ତାକୁ ବଡ଼ ମଣିଷ କରିବା। ତେଣୁ ମୁଁ ତ ଆଉ କିଛି କହିପାରିବା ଅବସ୍ଥା ନାହିଁ।
କ'ଣ କହିବ ସଭାପତି, ସେ ବିପଦ କହିବା ପାଇଁ କହିବ।
ଆଇଲା।
ଧନ୍ୟବାଦ। ବହୁତ କଥା ଶୁଣିଲି, ମୁଁ ତ ଜାଣିନଥିଲି ସବୁ କଥା ଆପଣଙ୍କ ପାଖରୁ ଜାଣିଲି। ଏବେ ମୋର କଲିଜାର ହାର୍ଟ, ମୋ ପ୍ରିୟ ଷ୍ଟୁଡେଣ୍ଟ, ମୋ ପ୍ରିୟ ପୁତ୍ର ଗଣେଶ କହୁଛି କଣ ଦିପଦ କହୁ, ମାତ୍ର ଦିପଦ।
ଆଜି ହତଭାଗ୍ୟ ପୁଅମାନେ ଆମ ମାଆଙ୍କର ଏକାଦଶ ଅବସରରେ ଶୋକସଭା ପାଳନ କରୁଛୁ। ତା ଛଡ଼ା ଆଉ ଦୁଃଖ ଆମ ପାଇଁ କିଛି ନାହିଁ। ଗତ 11 ଦିନ ପୂର୍ବରୁ ଆମର ମା ଆମକୁ ହତଭାଗ୍ୟ କରିକି ଇହଲୀଳା ତ୍ୟାଗ କରିଛନ୍ତି। ଆମେ ସମସ୍ତ ପରିବାର ଦୁଃଖରେ ମ୍ରିୟମାଣ। ସବୁ ପ୍ରକାର ଅନ୍ଧାର ଦିଶୁଛି, ୟା ପରେ କେମିତି ଆମେ ଚଳିବୁ? ଯାହା ହଉ, ଏଇ ଦୁଃଖ ସମୟରେ ଆପଣମାନେ ଆମର ଶୁଭେଚ୍ଛୁ ହିସାବରେ ଆମ ପାଖରେ ଉପସ୍ଥିତ ଥିବାରୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ଆମର ଗୁରୁଜୀ ସଜନ ସାର୍ କହୁଥିଲେ, ଆମର ସମୟରେ ସେ ସବୁ ପ୍ରକାର ସହଯୋଗ ମାର୍ଗଦର୍ଶନ କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ମୋ ମା ବିଷୟରେ ଜଣେ ପୁଅ ବା ଆଉ କ'ଣ କହିପାରିବ? ତେଣୁ ତାଙ୍କରି ଉତ୍ସର୍ଗୀକୃତ ଜୀବନ ପାଇଁ ଆମେ ଆଜି ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛୁ। ତେଣୁ ଯାହା କିଛି କହିଲେ ତାଙ୍କ ପାଇଁ ବହୁତ କମ୍ ହେବ, ତାଙ୍କୁ ଗୋଟେ ଅପମାନ ହେବ। ତାଙ୍କର ଆମ ପ୍ରତି କର୍ତ୍ତବ୍ୟ ଯାହା ଅଛି। ତେଣୁ ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ସେ ଆମକୁ ଉପରେ ଥାଇ ଏମିତି ଆଶୀର୍ବାଦ ରଖିଥାନ୍ତୁ।
Thanks, thanks. ୟା ପରେ ମୁଁ ଭାଗୀରଥି କହୁଛି ସମଥିଙ୍ଗ କହୁ। ହଁ, ଯେମିତି କୈଳାସ କହିଲା କଣ?
ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ ଯେ ଏତେ ଶୀଘ୍ର ମୋର ଭଉଣୀ, ମୋର ପିଉସୀ ଏତେ ଶୀଘ୍ର ଏ ଧରାପୃଷ୍ଠରୁ ବିଦାୟ ନେବେ, ଏଟା ନିଜକୁ ବିଶ୍ୱାସ ଆଜି ମଧ୍ୟ ମୁଁ କରିପାରୁନାହିଁ।
ଖୋଲ ଖୋଲ।
ସବୁଠାରୁ ଗୋଟେ ଖୁସି ଆଉ ଦୁଃଖର କଥା ମଧ୍ୟ, ଯେବେ ମଲେ, ଯେଉଁ ଦିନ ମୃତ୍ୟୁବରଣ କଲେ, ଧରାପୃଷ୍ଠ ତ୍ୟାଗ କଲେ, ତାର ଠିକ୍ 7 ଦିନ ପୂର୍ବରୁ ଆମ ଘରକୁ ଯାଇଥିଲେ।
ଆଉ ଭିଡ଼ିଓ କଲ।
ତାଙ୍କର ଏତେ ଇଚ୍ଛା ଶକ୍ତି ବଞ୍ଚିବାର ଯେଉଁ ସ୍ପୃହା, ତାଙ୍କର ଯେଉଁ ଆଗ୍ରହ, ମୋତେ କହିଲେ, ବାପାରେ ଦେଖୁନୁ, ମୋ ଦେହ ପା ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଭଲ ଅଛି, ମୋର କିଛି ନାହିଁ, ମୁଁ ବହୁତ ଭଲ ଅଛି। ତୁ ମୋତେ କ'ଣ ଖାଇବା ପିଇବାକୁ ଦିଏ, କିନ୍ତୁ କ'ଣ ଯାହା କହିବୁ ତାହା ମୁଁ ତୋତେ ଦେବି, କ'ଣ ଖାଇବୁ କହ। ନା ମାଛ ଆଣେ, ମାଛ ଆଣେ, ନା କଙ୍କଡ଼ା ଆଣେ, କଙ୍କଡ଼ା ଆଣିଦେଲି। ଯାହା ଖାଇବା କଥା ସେ ମନ ଭରିକି ଖାଇଲା। ଖାଇଲା ପରେ ସନ୍ଧ୍ୟାବେଳକୁ ମୁଁ ନାହିଁ, ସକାଳେ ସ୍କୁଲ ପଳେଇ ଯାଇଛି। ଆଉ ସକାଳେ ନୁହଁ, ସନ୍ଧ୍ୟାବେଳେ ମୁଁ ଗୋଟେ କାମରେ ପଳେଇଛି ବ୍ୟସ୍ତ ହେଇକି। ଆଉ ନାନୀ ତାଙ୍କର କହିଲେ, ମୁଁ ପଳେଇବି, ଘରକୁ ପଳେଇବି, ମୋତେ ପୁଅ ଗାଳି ଦେବ, ମେଡ଼ିସିନ ଖାଇବାର ଅଛି, ଇଏ ଅଛି, ସିଏ ଅଛି କହିକି ଦାଦା ଆଣିକି ଛାଡ଼ି ଦେଇ ଗଲେ। ଯେଉଁଦିନ ଛାଡ଼ିଲେ ସନ୍ଧ୍ୟାବେଳେ, ରାତି 7ଟା ଖଣ୍ଡେ ହେବ ବୋଧେ, ତା ପରଦିନ ସେ ଯାଇଛନ୍ତି କଟକ ମେଡ଼ିକାଲ।
ଭିଡ଼ିଓ କର।
ତାପରେ ସେଠି ଖବର ଶୁଣାଗଲା ଯେ ଏଇଭଳି କଥା, ଦିନେ ପରେ ଏଇଭଳି ଅବସ୍ଥା।
ଏଇଟା ଚାଲୁନାହିଁ।
ହାତ ମାନେ।
ତେଣୁ ଏତେ ଦୁଃଖର କଥା, ଶେଷ ମୁହୂର୍ତ୍ତରେ ଯାହା କୁହାଯାଏ ଯେ ବାପଘର ପ୍ରତି ଯେଉଁ ମୋହମାୟା ଥିଲା, ସେ
ହୁଁ। ହୁଁ।
କ୍ୟାମେରା।
ଯେଉଁ ମୋହମାୟା ପୁଣି ଲଗେଇ ଦେଇ ଗଲେ, ତାହା
କ୍ୟାମେରା।
କ'ଣ?
ଚିରସ୍ମରଣୀୟ, ଅବିସ୍ମରଣୀୟ, ଭୁଲି ହେବ ନାହିଁ, ଅଭୁଲା ସ୍ମୃତି।
ଭିଡ଼ିଓ ନୁହଁ।
ହୁଁ।
ମୁଁ ପ୍ରଭୁଙ୍କୁ ଡାକୁଛି, ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଉପରେ ଥିବା ଆତ୍ମାକୁ ସଦ୍ଗତି ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଗତି ହଉ, ଶାନ୍ତି ପାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ।
ଆଉ ତ ମୁଁ ଅନ୍ୟମାନଙ୍କୁ କାହାକୁ ଜାଣିନାହିଁ, ଯଦି କିଛି କହିବାର ଅଛି କୁହନ୍ତୁ, କିଛି କହୁନାହାନ୍ତି।
ତୁ ଦେଖୁଛୁ।
ଇଏ କହୁନୁ, ମୁଁ ଜାଣିନି ବାବା।
ତୁ ଯାଉନୁ ଛିଆକୁ ଦେଇଦେବୁ ଇଏ ଆଉ
କହିବେ। ହଉ, ବର୍ତ୍ତମାନ ଆମର।
ଦିଅ।
ଆମେ ତ ସାଙ୍ଗ।
ମାଜି ଜାଣେ କାହାର ଛୋଟ, କାହାର କାହାର ପୁରାଣ ବିଭିନ୍ନ ଆଣିକି ଆମକୁ ଖାଇବାକୁ ଦିଏ। ହେଲା ପରେ ଏବେ ଗୋଟିଏ ପ୍ରକାର
ବାଗେଇଦେମି ଏଇ ଅନା ଆନା ଆନା ବାଗେଇଦେମି, ଏ ବାଗେଇଦେଲି।
ବହୁତ ଅବସ୍ଥା। ବିଭିନ୍ନ ଜାଗାରେ ବିଭିନ୍ନ ଏଇ ପାଇଛି।
ହେଇ ଅନା ଏଇ ଉଡ଼ାଜାହାଜ।
ତାର ଏମିତି
ନା ବେ ଗୁଡ଼ି ଏଇ ଉଡ଼ି ଉଡ଼ି।
10 ବର୍ଷ ତଳର କଥା କହୁଛି।
ନା ବେ, ଗୁଡ଼ି ନୁହେଁ ଏଟା। ନା ବେ, ଗୁଡ଼ି ନୁହଁ।
ହେଇ।
ଏଟା ଉଡ଼ା ହେଇ ଉଡ଼ିଲା।
ହଙ୍କରାଟା, ହଙ୍କରାଟା, ହଙ୍କରା।
ନା, ଆଉ ତ ବୁଝା ତ ବୁଝେଇତେ ତ ଆମ ବାପା ବାପା କୋଉ ସେଇଟା ସେ ଚଢିଯା ତୋର ଇଏ ଏମିତି ଉପରୁ ଡାକୁଥିଲେ।
ଭିଡ଼ିଓଟା। କହୁନା, ପାଟି କନା, ଲୋକ କହୁଛନ୍ତି ଆଉ ଏଇ ଖାଇବ ତାପରେ।
ଖାଇନି।
ଚୁପ୍ ଚୁପ୍, ଏଣି ଲୋକ କହୁଛନ୍ତି। ଦେ ଲାଇଟ୍ କ'ଣ ଜଳିବ?
ଚାନ୍ଦବାଲି ପଳେଇଯାଅ ପ୍ରଥମେ।
ଛାଡ଼ୁନି, ଏଇଠି।
ଏମିତି ଗଲେ। ଗଲା ପରେ ଭଦ୍ରକ ଗଲେ। ଭଦ୍ରକ ଗଲା ପରେ ସେମାନେ ବ୍ଲଡ଼ ନେଇକି ଆସିଲେ। ତାପରେ ମୁଁ କହୁଛି ଏବେ ଦୁଇ ତିନି ଥର ଗଲେ, ମୁଁ ତାମିଲନାଡ଼ୁରେ। ତାପରେ ଯେତେବେଳେ ସିରିୟସ୍ ହେଇଗଲେ, ସେଇଠୁ ପଦମ ସାର୍ଙ୍କ ସହିତ ଯୋଗାଯୋଗ କଲି। ପଦମ ସାର୍ଙ୍କ ସହିତ, ପଦମ ସାର୍ଙ୍କୁ ନେଇକି କଟକ ଗଲେ। ଗଲା ପରେ ପଦମ ସାର୍ଙ୍କ ସହିତ ଯାହା ହେଇଥିଲା ପଦମ ସାର୍ ସହିତ କହିଲେ। ତା ପଛରେ ମୁଁ ଖବର ପାଇକି ମୁଁ ସେଠୁ ତାମିଲନାଡ଼ୁ ପଳେଇ ଆସି, ପୁଣି ଆନ୍ଧ୍ରାରେ ପୁଣି କାମ କରୁଥିଲି। ସେଠୁ ଖବର ପାଇକି
ଗୋଟେ ଖାଇ
କଟକ ଆସିକି ଥିଲେ।
ହେଲା।
ସାର୍ଙ୍କ ମୁଁ କିଛି ଆକ୍ସନ୍ କଲି। ତାପରେ
ଜରେ ଖାଇ ଦେଇଛି।
ଭାଇ ସେଇଠୁ ସଂଗ୍ରାମ ଦୁଇଟା ବ୍ଲଡ଼ ଯୋଗାଯୋଗ କରିଦେଲେ।
ଅନା ଜରେ।
ଦେଲା ପରେ ଆଉ ସଂଗ୍ରହ କରିପାରିଲି। ଏମିତି ଯେତେ ପ୍ରକାର ରିକ୍ୱେଷ୍ଟ କଲି, ସେଠି ମୋ କଥା ଶୁଣିଲେନି। ଯାଇ ସେଠି ଯେଉଁ ନେତା ମନ୍ତ୍ରୀ ପୁଅ ଯାଇକି ବ୍ଲଡ଼ ସେମାନେ ଯିବେ, କହିଦେବେ, ସେମାନଙ୍କ କଥା ଶୁଣିବେ। ମୋ ହାତରେ ଧରିଛି ପଦିକିଆ ଗଲି ଲୋକ, ମୋ ହାତରେ କିଛି କ୍ଷମତା ନାହିଁ, କିଛି ପାୱାର ନାହିଁ। ମୁଁ କହିଲେ ମୋ କଥା ଶୁଣିଲେ ନାହିଁ। ତଥାପି ଭାଗୀରଥି ଭାଇଙ୍କ ସହଯୋଗରେ ସଂଗ୍ରାମ ଯାଇଥିଲା। ସେ ଦୁଇଟା ବ୍ଲଡ଼ ଯେଉଁ କଲେକ୍ସନ୍ ଦୁଇଟା ବ୍ଲଡ଼ ଦେଇଗଲା, ସେ ବ୍ଲଡ଼ ଦ୍ୱାରା ଯାହା ମୋ ବୋଉ ଟିକେ ସୁସ୍ଥ ହେଲା। ତାପରେ ମୁଁ ଚେଷ୍ଟା କରି ଆଉ ଗୋଟେ ବ୍ଲଡ଼ ଦେଲି। ଦେଇକି ତାପରେ ଘରକୁ ଆଣିଲି। ଆଣିଲା ପରେ, ଆଣିବା ପୂର୍ବରୁ କିନ୍ତୁ ତା ବୋଉର ବୋନ୍ ମାର୍କ ଟେଷ୍ଟ ହେଲା। କ'ଣ ପାଇଁ ବ୍ଲଡ଼ ସର୍ଟ ହେଉଛି, ବ୍ଲଡ଼ ସର୍ଟ ହେବାର କାରଣ କ'ଣ, ସେ ରୋଗଟା କ'ଣ, ତାକୁ ଟେଷ୍ଟ କଲେ। ତାକୁ ସେମାନେ କହିଲେ ଥାଲାସେମିଆ ହେଇଛି କିମ୍ବା ଏନିମିଆ ହେଇଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ପାଇଁ ବ୍ଲଡ଼ ସର୍ଟ ହେଉଛି।
ଆଉ
କ'ଣ କଲେ ନା ତାଙ୍କୁ କହିଲେ ବୋନ୍ ମାର୍କ ଟେଷ୍ଟ ହେବ। ସେଠୁ କ'ଣ କଲେ, ବୋନ୍ ମାର୍କ ତା ପାଖରେ ଗୋଟେ ଡାମ୍ଫ ଆଉ ଗୋଟେ ଏପଟରେ ପୁରେଇଲେ, ପଛ ପଟରୁ ଏଇଦ୍ୱାରା ପୁରେଇଲେ, ଏପଟରେ ପୁରା ବାହାର କରିଦେଲେ।
ମୋ ଭାଇ ଘରକୁ
ବାହାର କଲେ କରି ସାରିଲା ପରେ ହାଡ଼ ଉପରେ ବୁଲେଇଲେ। ହେଲା ମୁଁ ଦେଖୁ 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 ସେ ମେଡ଼ିକାଲ ଭିତରେ ମୁଁ ପୁରା ସେନ୍ସଲେସ୍ ହେଇ ପଡ଼ିଗଲି। ମୋତେ ସବୁ ଲୋକ ଧଇଲେ। ଧଇଲା ପରେ କହିଲେ ତମେ ପାରିବନି। ସେଠୁ କହିକି ମୋତେ ସବୁ ପଠେଇଲେ, ତମେ ବାହାରକୁ ପଳେଇଯାଅ। ବୋଉ ସେଠୁ ପୁରା ମାନେ କିଛି କୌଣସି ସାଲାଇନ୍ ଇଞ୍ଜେକ୍ସନ୍ ନାହିଁ କି କିଛି ନାହିଁ। ସେଠୁ ପୁରା ଚିତ୍କାର କରିକି ପୁରା ସେନ୍ସଲେସ୍ ହେଇଗଲା।
କାଇଁ?
ଫୋନ୍ ନମ୍ବର ଦେଲେ, ଟୋଲ୍ ଫ୍ରି ନମ୍ବର ଦେଲେ। ଫୋନ୍ କଲେ, କହିଲେ 7 ଦିନ ପରେ, 11 ଦିନ ପରେ ଯିବ। 11 ଦିନ ପରେ 7 ଦିନ ପରେ ଗଲି, ସେମାନେ କହିଲେ ନା ହେଇନି। 2 ଦିନ ପରେ ଯିବ। 2 ଦିନ ପରେ। କହିଲେ ନା, ତମର କାଇଁ।
ଧୂପ ନିଭି ହେଇଗଲାଣି ସବୁ।
3.5 କେତେ ହେଇଛି, 5 କେତେ ହେଇଛି, ମାନେ କମ୍ ବେଶୀ ରହୁଛି। କେମିତି କ'ଣ କରାଯିବ ନା ତମ ମାଆକୁ ଆଉ ଥରେ ଡାକ। ଗଲା ପରେ ସେଠୁ ସେମାନେ ପୁଣି ଆଉ ଥରେ ପୁଣି ବୋନ୍ ମାର୍କ ଟେଷ୍ଟ କଲେ। ବୋନ୍ ମାର୍କ ଭଳିଆ କୌଣସି ହାଡ଼ର ଇଏ କରିକି କ'ଣ ନେଲେ, ପୁଣି ସେ ଭେନ୍ ନୁହଁ, ହାଡ଼ ଭିତରେ, ହାତ ଭିତରେ ଯେଉଁ ହାଡ଼ ଅଛି, ହାଡ଼ ଭିତରେ ଯେଉଁ ମଜା ତା ଭିତରୁ ସେ ବାହାର କରି ନେଲେ। ନେଲା ପରେ ସେଠି ବି ପୁରା ସେନ୍ସଲେସ୍ ଚାଲିଗଲା।
ପାଣି, ଏତେ ପାଣି କ'ଣ ହଉଛି?
ତାକୁ ଇଏ କରିକି ନେଇକି ଦେଲେ। ଦେଲା ପରେ ସେଠୁ ଗୋଟେ ଦିନ ନା 2 ଦିନ ଅପେକ୍ଷା କଲୁ। ତାପରେ ରିପୋର୍ଟ ଆସିଲା ଯେ ତମର ଆପ୍ଲାଷ୍ଟିକ୍ ଆନେମିଆ ହେଇଛି। ଆପ୍ଲାଷ୍ଟିକ୍ ଆନେମିଆ ତାହେଲେ କ'ଣ କରିବାକୁ ପଡ଼ିବ ତାଙ୍କୁ ପଚାରିଲି। ନା ତମେ ଆଗେ ଆପ୍ଲାଷ୍ଟିକ୍ ଆନେମିଆ, ତମେ ଯାଅ ହେମାଟୋଲୋଜି ୱାର୍ଡ଼କୁ, ଓପିଡ଼ିରେ ଆଗେ ଆଡ଼ମିସନ୍ ହୁଅ, ଆଗେ ଓପିଡ଼ିରେ ଦେଖାଅ। ଦେଖିଲା ପରେ ସେମାନେ ହେମାଟୋଲୋଜି ୱାର୍ଡ଼କୁ ନେଇକି ଯିବେ। ହେମାଟୋଲୋଜି ୱାର୍ଡ଼କୁ ଗଲୁ। ଗଲା ପରେ ସେଇଠୁ ସେତେବେଳେ ସାର୍ ସେତେବେଳେ ସେ ପଳେଇ ଆସିସାରିଲେଣି, ସାର୍ ସେତେବେଳେ ଆଉ ନଥିଲେ। ସାର୍ଙ୍କ କାମ ସାରିକି ପଳେଇ ଆସିଲେ। ତାପରେ ମୋତେ ମୁଁ ମୋ ଦାୟିତ୍ୱରେ ମୁଁ ଚଲେଇଲି ଏମିତି କରି।